ପିଲାମାନେ, ବୁକ୍ସ ରାପିଡ଼ରେ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀର ଇତିହାସ ବହି ପଞ୍ଚମ ଅଧ୍ୟାୟ ଭାରତରେ ଜାତୀୟତାବାଦୀ ଆନ୍ଦୋଳନ ପାର୍ଟ 2 ପଢ଼ିବା। ପାର୍ଟ 1 ଆମେ ପଢ଼ିସାରିଛେ, ଆଜି ଆମେ ପାର୍ଟ 2 ପଢ଼ିବା। ପାର୍ଟ 1ରେ ଆମେ କ'ଣ ପଢ଼ିଥିଲେ ଟିକେ ମନେ ପକାଇଦେବା। ପାର୍ଟ 1ରେ ଆମେ ପଢ଼ିଥିଲେ ଭାରତରେ ଜାତୀୟତାବାଦ ବିକାଶର କାରଣ, କେଉଁ କାରଣ ପାଇଁକି ଭାରତରେ ଜାତୀୟତାବାଦର ବିକାଶ ହୋଇଥିଲା ଏବଂ ସାମାଜିକ ଓ ସାଂସ୍କୃତିକ ଐକ୍ୟ, ଇଂରାଜୀ ଭାଷାର ପ୍ରଚଳନ, ରାଜନୈତିକ ଏକତା, ନବଜାଗରଣ, ବ୍ରିଟିଶ ଶାସନର ଅବଦାନ, ବ୍ରିଟିଶମାନଙ୍କର ତ୍ରୁଟିପୂର୍ଣ୍ଣ ଶାସନ ନୀତି, ବ୍ରିଟିଶମାନଙ୍କର ଅର୍ଥନୈତିକ ଶୋଷଣ, ବର୍ଣ୍ଣ ବୈଷମ୍ୟ ନୀତି, ସାହିତ୍ୟ ଓ ସମ୍ବାଦପତ୍ରର ଭୂମିକା, ଅତୀତ ଭାରତର ଗୌରବର ପୁନରାବିଷ୍କାର ଇତ୍ୟାଦି ଆମେ ପାର୍ଟ 1ରେ ପଢ଼ିଥିଲେ। ତ ପାର୍ଟ 2ରେ ଆଜି ଆମେ ଭାରତୀୟ ଜାତୀୟ କଂଗ୍ରେସ ପଢ଼ିବା। ଭାରତୀୟ ଜାତୀୟ କଂଗ୍ରେସ ଜାତୀୟତାବାଦୀ ମହା ଚିନ୍ତାଧାରାରେ ଉଦ୍ବେଳିତ ହୋଇ ଭାରତୀୟ ରାଜନୀତି ଆକାଶରେ କେତେକ ମହାମନୀଷୀଙ୍କର ଆବିର୍ଭାବ ହେଲା। ଜାତୀୟତାବାଦୀ ମହାଚିନ୍ତାଧାରାରେ ଉଦ୍ବେଳିତ ହୋଇ ଭାରତୀୟ ରାଜନୀତି ଆକାଶରେ ବା ରାଜନୀତିରେ କେତେକ ମହାମନୀଷୀଙ୍କର ଆବିର୍ଭାବ ହୋଇଥିଲା। ସେମାନଙ୍କର ଜାତୀୟ ସ୍ତରୀୟ ବୌଦ୍ଧିକ ସମାବେଶକୁ ଜାତୀୟ କଂଗ୍ରେସ କୁହାଗଲା। ତାହେଲେ ଜାତୀୟ କଂଗ୍ରେସ କାହାକୁ କୁହାଗଲା? ଜାତୀୟତାବାଦୀ ମହାଚିନ୍ତାଧାରାରେ ଉଦ୍ବେଳିତ ହୋଇ ଭାରତୀୟ ରାଜନୀତି ଆକାଶରେ କେତେକ ମହାମନୀଷୀ ଆବିର୍ଭାବ ହୋଇଥିଲେ। ସେମାନଙ୍କର ଯେଉଁ ମହାମନୀଷୀମାନେ ଆବିର୍ଭାବ ହୋଇଥିଲେ, ସେମାନଙ୍କର ଜାତୀୟ ସ୍ତରୀୟ ବୌଦ୍ଧିକ ସମାବେଶକୁ ଜାତୀୟ କଂଗ୍ରେସ କୁହାଗଲା। ଇଂରେଜ ସରକାର ଆମର ଜାତୀୟ ସ୍ୱାର୍ଥ ବିରୋଧୀ ଥିଲେ ହେଁ ସମୟେ ସମୟେ ସେମାନଙ୍କ ମଧ୍ୟରୁ କେତେକ ଉଦାର ମହାମହିମ ବ୍ୟକ୍ତିତ୍ୱ ଆମ ଭାରତୀୟ ସଂଗଠନକୁ ସମର୍ଥନ ଓ ସହାୟତା କରୁଥିଲେ। ଇଂରେଜୀ ଶାସକ ଯେଉଁମାନେ ସବୁ ଆମକୁ ଇଂରେଜମାନେ ଯେଉଁ ଶାସନ କରୁଥିଲେ, ସେ ଶାସକମାନେ ଆମର ଜାତୀୟ ସ୍ୱାର୍ଥ ବିରୋଧୀ ଥିଲେ ବି ସମୟ ସମୟରେ ସେମାନେ କ'ଣ କରୁଥିଲେ ନା ସେମାନଙ୍କ ମଧ୍ୟରୁ କେତେକ ଉଦାର ମହାମହିମ ବ୍ୟକ୍ତିତ୍ୱ ଥିଲେ, ସେମାନେ ଆମ ଭାରତୀୟ ସଂଗଠନକୁ ସମର୍ଥନ ଓ ସହାୟତା ମଧ୍ୟ କରୁଥିଲେ। ସେମାନଙ୍କ ମଧ୍ୟରୁ ଆଲାନ୍ ଆକ୍ଟଭିଆନ୍ ହ୍ୟୁମ୍ ଅନ୍ୟତମ। ଯେଉଁମାନେ ଭାରତୀୟଙ୍କ ପ୍ରତି ଉଦାର ଥିଲେ ବା ମହାମହିମ ବ୍ୟକ୍ତିତ୍ୱ ଥିଲେ ବା ଆମ ଭାରତୀୟର ସଂଗଠନକୁ ସମର୍ଥ କରୁଥିଲେ, ସହାୟତା କରୁଥିଲେ, ସେଇମାନଙ୍କ ମଧ୍ୟରୁ ଆଲାନ୍ ଆକ୍ଟଭିଆନ୍ ହ୍ୟୁମ୍ ଅନ୍ୟତମ ଥିଲେ। ସେ ଜଣେ ଅବସରପ୍ରାପ୍ତ ଇଂରେଜୀ ପ୍ରଶାସନିକ ଅଧିକାରୀ ଥିଲେ। ସେ ଜଣେ କ'ଣ ଥିଲେ ନା ଅବସରପ୍ରାପ୍ତ ଇଂରେଜୀ ପ୍ରଶାସନିକ ଅଧିକାରୀ ଥିଲେ। ସେ ଭାରତୀୟମାନଙ୍କର ସାଙ୍ଗଠନିକ ସମାବେଶକୁ ଦିଗ୍ଦର୍ଶନ ଦେଉଥିଲେ। ଆଲାନ୍ ଆକ୍ଟଭିଆନ୍ ହ୍ୟୁମ୍ ସେ ଅନ୍ୟତମ ଥିଲେ। ସେ କ'ଣ କରୁଥିଲେ ନା ସେ ଜଣେ ଆଲାନ୍ ଆକ୍ଟଭିଆନ୍ ହ୍ୟୁମ୍ ଜଣେ କ'ଣ ଥିଲେ ନା ଅବସରପ୍ରାପ୍ତ ଇଂରେଜୀ ପ୍ରଶାସନିକ ଅଧିକାରୀ ଥିଲେ। ସେ ଭାରତୀୟମାନଙ୍କର ସାଙ୍ଗଠନିକ ସମାବେଶକୁ ଦିଗ୍ଦର୍ଶନ ଦେଉଥିଲେ। ଜାତୀୟ କଂଗ୍ରେସର ଜନ୍ମ, ଜାତୀୟ କଂଗ୍ରେସ କିପରି ଜନ୍ମ ହୋଇଥିଲା ବା କିପରି ଜାତୀୟ କଂଗ୍ରେସ ସୃଷ୍ଟି ହୋଇଥିଲା? 1885 ମସିହାରେ ଆଲାନ୍ ଆକ୍ଟଭିଆନ୍ ହ୍ୟୁମ୍ ସିମଳାଠାରେ ବଡ଼ଲାଟ ଡଫ୍ରିନକୁ ସାକ୍ଷାତ କଲେ। 1858 ମସିହାରେ ଆଲାନ୍ ଆକ୍ଟଭିଆନ୍ ହ୍ୟୁମ୍ ସିମଳାଠାରେ କ'ଣ କରିଥିଲେ ନା ବଡ଼ଲାଟ ଡଫ୍ରିନକୁ ସାକ୍ଷାତ କରିଥିଲେ। ଭାରତୀୟମାନଙ୍କ ପାଇଁ ଏକ ସଂଗଠନର ଆବଶ୍ୟକତା ଅଛି ବୋଲି ଡଫ୍ରିନକୁ ଅବଗତ କରାଇଥିଲେ। ସାକ୍ଷାତ କରି ସେ କ'ଣ କହିଥିଲେ ଡଫ୍ରିନକୁ ନା ଭାରତୀୟମାନଙ୍କ ପାଇଁ ଏକ ସଂଗଠନର ଆବଶ୍ୟକତା ଅଛି ବୋଲି ସେ କାହାକୁ କହିଥିଲେ ନା ଡଫ୍ରିନକୁ ଅବଗତ କରାଇଥିଲେ। ହ୍ୟୁମଙ୍କ ପରାମର୍ଶ ଅନୁଯାୟୀ ଏହି ସଂଗଠନ ସରକାରଙ୍କୁ ଦେଶବାସୀ ଅଭାବ ଅସୁବିଧା ଓ ଅଭିଯୋଗ ଜଣାଇବ ବୋଲି ସୂଚନା ଦେଲେ। ହ୍ୟୁମଙ୍କ ପରାମର୍ଶ ଅନୁଯାୟୀ ବା ତାଙ୍କ ପରାମର୍ଶ କ୍ରମେ ଏଇ ଯେଉଁ ସଂଗଠନଟି ସରକାରଙ୍କୁ ଦେଶବାସୀଙ୍କର ଅଭାବ, ଯେଉଁ ଦେଶବାସୀମାନଙ୍କର ଅଭାବ ଅସୁବିଧା ଓ ଅଭିଯୋଗ ଜଣାଇବ ବୋଲି, କାହାକୁ ଜଣାଇବ ନା ସରକାରଙ୍କୁ ଜଣାଇବ ବୋଲି ସୂଚନା ଦେଇଥିଲେ। କିଏ ଦେଇଥିଲେ ନା ହ୍ୟୁମ୍ ଦେଇଥିଲେ। ହ୍ୟୁମଙ୍କର ପ୍ରାଥମିକ ଉଦ୍ଦେଶ୍ୟ ଥିଲା ଏହି ସଂଘ ଭାରତୀୟମାନଙ୍କୁ ଅବଶ୍ୟମ୍ଭାବୀ ବିଦ୍ରୋହରୁ ନିବୃତ୍ତ କରିବ। ଭାରତୀୟମାନେ ଯେଉଁମାନେ ସବୁ ବିଦ୍ରୋହରେ ଲିପ୍ତ ଥିଲେ, ସେ ଭାରତୀୟମାନଙ୍କୁ ଅବଶ୍ୟମ୍ଭାବୀ କ'ଣ କରିବ ନା ବିଦ୍ରୋହରୁ ନିବୃତ୍ତ କରିକି ରଖିବ।
ବଡଲାଟ ଡଫରିନ୍ ମଧ୍ୟ ଅନୁଭବ କଲେ ଯେ ଇଂଲଣ୍ଡ ସରକାରଙ୍କର କାର୍ଯ୍ୟକଳାପକୁ ସମାଲୋଚନା କରି ତାଙ୍କ ଦୋଷ ତ୍ରୁଟି ଜଣାଇ ସତର୍କ କରିବା ଭଳି ଏକ ବିପକ୍ଷ ଦଳ କିଛି ଭାରତରେ ନାହିଁ। ତ ବଡଲାଟ ଡଫରିନ୍ ସେ ମଧ୍ୟ କ'ଣ ଅନୁଭବ କରିଥିଲେ ନା ଇଂରେଜୀ ସରକାରଙ୍କର କାର୍ଯ୍ୟକଳାପକୁ ସମାଲୋଚନା କରି ଏବଂ ଇଂରେଜୀମାନଙ୍କର ଯେଉଁ ଦୋଷ ତ୍ରୁଟି ଅଛି ତାକୁ ସତର୍କ କରିବା ଭଳି କିଛି ବିପକ୍ଷ ଦଳ ଭାରତରେ ନାହିଁ। ସେ ଏକଥା ହୃଦୟଙ୍ଗମ କରି ଏକ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରିବାକୁ ହ୍ୟୁମସ୍କୁ ପ୍ରୋତ୍ସାହିତ କରିଥିଲେ। ସେ ଏହି କଥାକୁ କ'ଣ କରିଥିଲେ ନା ହୃଦୟଙ୍ଗମ କରି ତ ଭାରତୀୟ ଇଂଲଣ୍ଡ ସରକାରଙ୍କ ବିପକ୍ଷରେ କେହି ଭାରତୀୟ ଦଳ, ସୁଦୃଢ଼ ଦଳ ହିଁ କିଛି ନାହିଁ ଯିଏକି କ'ଣ ଇଂଲଣ୍ଡ ସରକାରଙ୍କର କିଛି ଦୋଷ ତ୍ରୁଟିକୁ ଧରିପାରିବ। ତ ଏହି କଥାକୁ ସେ କ'ଣ କରିଥିଲେ ନା ହୃଦୟଙ୍ଗମ କରିଥିଲେ ଏବଂ ଏକ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରିବାକୁ ହ୍ୟୁମକୁ ଉତ୍ସାହିତ କରିଥିଲେ। ଏହିପରି ଭାବରେ ଭାରତୀୟ ଜାତୀୟ କଂଗ୍ରେସ ଆବିର୍ଭାବ ହେଲା। ଆଲାନ ଆକ୍ଟଭିଆନ ହ୍ୟୁମ୍ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ଥିଲେ। ତାହେଲେ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ ଥିଲେ ନା ଆଲାନ ଆକ୍ଟଭିଆନ ହ୍ୟୁମ୍ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ଥିଲେ। ପ୍ରଥମ ଅଧିବେଶନ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ 1885 ମସିହା ଡିସେମ୍ବର 28 ଓ 29ରେ ବମ୍ବେ, ଯେଉଁଟାକି ବର୍ତ୍ତମାନର ମୁମ୍ବାଇର ଗୋକୁଲ ଦାସ ତେଜପାଲ ସଂସ୍କୃତ କଲେଜରେ ବସିଥିଲା। ଆମ ଭାରତର ଯେଉଁ ଯେତେବେଳେ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା, ସେଇ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହେବାର ପ୍ରଥମ ଅଧିବେଶନ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ 1885 ମସିହା ଡିସେମ୍ବର 28 ଏବଂ 29 ତାରିଖରେ ବମ୍ବେ, ଯେଉଁଟାକି ବର୍ତ୍ତମାନର ମୁମ୍ବାଇର ବମ୍ବେ, ତାର ପୁରୁଣା ଥିଲା କ'ଣ ବମ୍ବେ, ଏବେ ବର୍ତ୍ତମାନ ଯେଉଁଟାକି ମୁମ୍ବାଇର ଗୋକୁଲ ଦାସ ତେଜପାଲ ସଂସ୍କୃତ କଲେଜରେ ବସିଥିଲା। କଲିକତା, ଯେଉଁଟା ବର୍ତ୍ତମାନ ଆମେ କ'ଣ ତାକୁ କୋଲକାତା ବୋଲି ଜାଣିଛେ, କୋଲକାତାର ବିଶିଷ୍ଟ ଆଇନଜୀବୀ ବା ଓକିଲ ଉମେଶ ଚନ୍ଦ୍ର ବାନାର୍ଜୀ ଏଥିରେ ସଭାପତିତ୍ୱ କରିଥିଲେ। ଏହି ଅଧିବେଶନରେ ଦେଶର ବିଭିନ୍ନ ଅଞ୍ଚଳର 72 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଜାତୀୟ କଂଗ୍ରେସର ପ୍ରାଥମିକ ଲକ୍ଷ୍ୟ। ଜାତୀୟ କଂଗ୍ରେସର ପ୍ରାଥମିକ ଲକ୍ଷ୍ୟ କ'ଣ ଥିଲା? ଭାରତୀୟ ଜାତୀୟ କଂଗ୍ରେସ ଇଂରେଜ ସରକାରଙ୍କ ନିକଟରେ ଭାରତୀୟମାନଙ୍କ ତରଫରୁ ଲୋକମାନଙ୍କର ଅଭାବ, ଅସୁବିଧା ଓ ଅଭିଯୋଗ ଆଗତ କରି ସେଗୁଡ଼ିକ ସମାଧାନ ପାଇଁ ଉଦ୍ୟମ କରିବେ ବୋଲି ପ୍ରାଥମିକ ଲକ୍ଷ୍ୟ ଧାର୍ଯ୍ୟ କରାଗଲା। ଜାତୀୟ କଂଗ୍ରେସ ପ୍ରତିଷ୍ଠା ହେବାର ପ୍ରାଥମିକ ଲକ୍ଷ୍ୟ କ'ଣ ଥିଲା ନା ଭାରତୀୟ ଜାତୀୟ କଂଗ୍ରେସ ଇଂରେଜ ସରକାରଙ୍କ ନିକଟରେ, ଇଂରେଜ ସରକାରଙ୍କ ଆଗରେ ଭାରତୀୟମାନଙ୍କ ତରଫରୁ ବା ଭାରତୀୟମାନଙ୍କ ତରଫରୁ ଲୋକମାନଙ୍କର ଅଭାବ, ଅସୁବିଧା ଓ ଅଭିଯୋଗ ଆଗତ କରି ସେଗୁଡ଼ିକର ସମାଧାନ ପାଇଁ ଉଦ୍ୟମ କରିବ ବୋଲି ପ୍ରାଥମିକ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ଏଇ ଭାରତୀୟ ଜାତୀୟ କଂଗ୍ରେସର ପ୍ରାଥମିକ ଲକ୍ଷ୍ୟ ଥିଲା। ଆନ୍ଦୋଳନ ଓ ବିଦ୍ରୋହ କଂଗ୍ରେସର ମୌଳିକ ଅଭିପ୍ରାୟ ନଥିଲା। ଏ ଆନ୍ଦୋଳନ ଏବଂ ବିଦ୍ରୋହ ଏ ଦୁଇଟି କଂଗ୍ରେସର ମୌଳିକ ଅଭିପ୍ରାୟ ନଥିଲା। ସରକାରଙ୍କୁ ବିରୋଧ ନକରି ସମ୍ପୂର୍ଣ୍ଣ ସହଯୋଗ ପୂର୍ବକ ଯୁକ୍ତିଯୁକ୍ତ ଦାବି ହାସଲ କରିବା କଂଗ୍ରେସର ଉଦ୍ଦେଶ୍ୟ ଥିଲା। କଂଗ୍ରେସର ତାହେଲେ ଉଦ୍ଦେଶ୍ୟ କ'ଣ ଥିଲା ନା ସରକାରଙ୍କୁ ବିରୋଧ ନକରି ସମ୍ପୂର୍ଣ୍ଣ ସହଯୋଗ ପୂର୍ବକ, ମାନେ ସରକାରଙ୍କୁ କୌଣସି କ୍ଷେତ୍ରରେ ବିରୋଧ ନକରି ସେମାନଙ୍କୁ ସହଯୋଗ କରିବା ପୂର୍ବକ ଯୁକ୍ତିଯୁକ୍ତ ଦାବି ହାସଲ କରିବା କଂଗ୍ରେସର କ'ଣ ଥିଲା? ଉଦ୍ଦେଶ୍ୟ ଥିଲା। କଂଗ୍ରେସର କାର୍ଯ୍ୟ କ'ଣ ଥିଲା? ଜାତୀୟ କଂଗ୍ରେସର ନେତୃବର୍ଗ ଦେଶର ବିଭିନ୍ନ ସ୍ଥାନରେ ପ୍ରତିବର୍ଷ କଂଗ୍ରେସର ଅଧିବେଶନମାନ ଅନୁଷ୍ଠିତ କଲେ। ଜାତୀୟ କଂଗ୍ରେସର ଯେଉଁମାନେ ନେତୃତ୍ୱ ନେଇଥିଲେ ବା ଯେଉଁମାନେ ନେତୃବର୍ଗ ଥିଲେ, ସେମାନେ ଦେଶର ବିଭିନ୍ନ ସ୍ଥାନରେ ପ୍ରତିବର୍ଷ କଂଗ୍ରେସର ଅଧିବେଶନମାନ ଅନୁଷ୍ଠିତ କରିଥିଲେ। ସେହି ଅଧିବେଶନରେ ଗୃହୀତ ପ୍ରସ୍ତାବ ଗୁଡ଼ିକୁ ସରକାରଙ୍କ ନିକଟରେ ଉପସ୍ଥାପିତ କରିଥିଲେ ଏବଂ ସେଇ ଯେଉଁ ଅଧିବେଶନରେ ଯେଉଁ ପ୍ରସ୍ତାବ ଗୁଡ଼ିକ ଗୃହୀତ ହୋଇଥିଲା, ସେଇଗୁଡ଼ିକୁ ସରକାରଙ୍କ ନିକଟରେ ନେଇକି ଉପସ୍ଥାପିତ କରିଥିଲେ। ସରକାରଙ୍କୁ ଦେଶର ସମସ୍ୟାମାନ ଜଣାଇବା ସଙ୍ଗେ ସଙ୍ଗେ ଇଂଲଣ୍ଡରେ ଭାରତ ସପକ୍ଷରେ ଜନମତ ସଂଗ୍ରହ କରିବାର ପ୍ରୟାସ କଲେ। ସରକାରଙ୍କୁ କ'ଣ କରିଥିଲେ ନା ଦେଶର ସମସ୍ୟାମାନ ଜଣାଇବା ସଙ୍ଗେ ସଙ୍ଗେ ମଧ୍ୟ ଇଂଲଣ୍ଡରେ ଭାରତ ସପକ୍ଷରେ ଜନମତ ସଂଗ୍ରହ କରିବାର ପ୍ରୟାସ କରିଥିଲେ। ଏହାଛଡ଼ା ଉଦାରମନା ଇଂରେଜୀ ନେତୃବର୍ଗଙ୍କୁ ସାକ୍ଷାତ କରି ଭାରତରେ ନ୍ୟାଯ୍ୟ ଦାବି ସମ୍ବନ୍ଧରେ ହୃଦୟଙ୍ଗମ କରାଇଥିଲେ। ନରମପନ୍ଥୀ। ପ୍ରାଥମିକ ଭାବରେ 1885ରୁ 1905 ମସିହା ମଧ୍ୟରେ କଂଗ୍ରେସର ଦାବି ଅତି ସାଧାରଣ ଓ ସ୍ୱଭାବ ସୁଲଭ ଥିଲା। ସରକାରଙ୍କ ନିକଟରେ ଅନୁନୟ ଅନୁରୋଧ କରି ନେତୃବର୍ଗ ଦାବି ହାସଲ କରୁଥିଲେ। ସରକାରଙ୍କ ନିକଟରେ ସେମାନେ ଅନୁନୟ ଅନୁରୋଧ କରି କ'ଣ କରୁଥିଲେ ନା ନେତୃବର୍ଗ ମାନେ ଦାବି ହାସଲ କରୁଥିଲେ। ସେମାନଙ୍କର ଯାହା ସବୁ ଦାବି ଥିଲା, ସେମାନେ ସରକାରଙ୍କ ପାଖରେ ଅନୁରୋଧ କରିକି ତାଙ୍କର ଦାବି ସବୁ ହାସଲ କରୁଥିଲେ। ତେଣୁ ଏତାଦୃଶ ବ୍ୟକ୍ତିବିଶେଷଙ୍କୁ ନରମପନ୍ଥୀ ଆଖ୍ୟା ଦିଆଗଲା। ତେଣୁ ଏହିପରିକା ବ୍ୟକ୍ତିବିଶେଷଙ୍କୁ ନରମପନ୍ଥୀର ଆଖ୍ୟା ଦିଆଯାଇଥିଲା। ସୁରେନ୍ଦ୍ରନାଥ ବାନାର୍ଜୀ, ଗୋପାଳକୃଷ୍ଣ ଗୋଖଲେ ଓ ମହାଦେବ ଗୋବିନ୍ଦ ରାଣାଡେ ପ୍ରଭୃତି ନରମପନ୍ଥୀମାନଙ୍କର ନେତୃତ୍ୱ ନେଉଥିଲେ। ସୁରେନ୍ଦ୍ରନାଥ ବାନାର୍ଜୀ, ଗୋପାଳକୃଷ୍ଣ ଗୋଖଲେ ଓ ମହାଦେବ ଗୋବିନ୍ଦ ରାଣାଡେ, ଏମାନେ କ'ଣ କରିଥିଲେ ନା ନରମପନ୍ଥୀମାନଙ୍କର ନେତୃତ୍ୱ ନେଉଥିଲେ। ନେତୃତ୍ୱ ନେଇଥିବା ବ୍ୟକ୍ତିଗଣ ନିମ୍ନଲିଖିତ ଦାବି ଗୁଡ଼ିକ ସରକାରଙ୍କ ନିକଟରେ ଉପସ୍ଥାପନା କଲେ। କେଉଁ ସବୁ ଦାବି ଗୁଡ଼ିକ ସେମାନେ ଉପସ୍ଥାପନା କରିଥିଲେ ନା ଏକ ହେଉଛି, ପ୍ରଥମ ହେଉଛି ପ୍ରାଦେଶିକ ଓ କେନ୍ଦ୍ରୀୟ ଆଇନ ସଭାରେ ଭାରତୀୟମାନଙ୍କ ତରଫରୁ ପ୍ରତିନିଧିତ୍ୱ କରିବାର ବ୍ୟବସ୍ଥା। ପ୍ରାଦେଶିକ ଓ କେନ୍ଦ୍ରୀୟ ଆଇନ ସଭାରେ ଭାରତୀୟମାନଙ୍କ ତରଫରୁ ପ୍ରତିନିଧିତ୍ୱ କରିବାର ବ୍ୟବସ୍ଥା। ସେକେଣ୍ଡ, ଦ୍ୱିତୀୟରେ ଥିଲା ଭାରତୀୟ ପ୍ରଶାସନିକ ପରୀକ୍ଷା ଇଂଲଣ୍ଡରେ ହେବା ପରିବର୍ତ୍ତେ ଭାରତରେ ମଧ୍ୟ ଆୟୋଜନ କରିବାର ବ୍ୟବସ୍ଥା। ଭାରତୀୟ ଯେଉଁ ପ୍ରଶାସନିକ ପରୀକ୍ଷା ଥିଲା, ସେ ଭାରତୀୟ ପ୍ରଶାସନିକ ପରୀକ୍ଷା ଇଂଲଣ୍ଡରେ ନ ହୋଇ ତାହା ଭାରତରେ ମଧ୍ୟ ଆୟୋଜନ କରିବାର ବ୍ୟବସ୍ଥା। ତୃତୀୟରେ ଥିଲା ଭାରତୀୟ ପ୍ରଶାସନିକ ପରୀକ୍ଷା ପାଇଁ ଭାରତୀୟ ପରୀକ୍ଷାର୍ଥୀମାନଙ୍କର ବୟସ ସୀମା ବଢ଼ାଇବା। ଯେଉଁ ଭାରତୀୟ ପ୍ରଶାସନିକ ପରୀକ୍ଷା ଥିଲା, ସେ ପରୀକ୍ଷା ପାଇଁ ଭାରତୀୟ ପରୀକ୍ଷାର୍ଥୀ ଯେଉଁମାନେ ଥିଲେ, ସେମାନଙ୍କର ବୟସ ସୀମା ବଢ଼ାଇବା। ଚତୁର୍ଥରେ ଥିଲା ସାମରିକ ଖର୍ଚ୍ଚ କମାଇବା ଏବଂ ଶିକ୍ଷା, କୃଷି ଓ ଶିଳ୍ପର ଅଧିକ ବିକାଶ ପାଇଁ ଧ୍ୟାନ ଦେବା। ପଞ୍ଚମ, ଅସ୍ତ୍ରଶସ୍ତ୍ର ଆଇନର ସଂସ୍କାର ଆଣିବା। ଜାତୀୟ କଂଗ୍ରେସର ବିକାଶ। ସମୟାନୁକ୍ରମେ ଶିକ୍ଷିତ ଓ ମଧ୍ୟବିତ୍ତ ସମ୍ପ୍ରଦାୟର ଅନେକ ଲୋକ କଂଗ୍ରେସରେ ଯୋଗ ଦେଇଥିଲେ। ସମୟାନୁକ୍ରମେ ଶିକ୍ଷିତ ଏବଂ ମଧ୍ୟବିତ୍ତ ସମ୍ପ୍ରଦାୟର ଯେଉଁ ସବୁ ଲୋକମାନେ ଥିଲେ, ସେମାନେ ମଧ୍ୟ କ'ଣ କଲେ ନା କଂଗ୍ରେସରେ ଯୋଗ ଦେଇଥିଲେ। ବୁଦ୍ଧିଜୀବୀଙ୍କ ମଧ୍ୟରେ ଓକିଲ, ଡାକ୍ତର, ଲେଖକ ଓ ସାମ୍ବାଦିକ ଏଥିରେ ସାମିଲ ହୋଇଥିଲେ। ଜାତୀୟ କଂଗ୍ରେସରେ ମଧ୍ୟ ସାମିଲ ହୋଇଥିଲେ। ଏପରିକି ସରକାରୀ କର୍ମଚାରୀମାନେ ମଧ୍ୟ ପ୍ରମୁଖ ଭୂମିକାରେ ଅବତୀର୍ଣ୍ଣ ହେଲେ। ସେମାନେ ସରକାରଙ୍କ ବିରୋଧରେ ବିଦ୍ରୋହ କରିବାକୁ ଚାହୁଁନଥିଲେ। ପ୍ରାଥମିକ ସ୍ତରରେ ଜାତୀୟ କଂଗ୍ରେସର ନରମପନ୍ଥୀମାନଙ୍କ ଧାରଣା ଥିଲା ଯେ ଭାରତର ବିକାଶ ଇଂରେଜୀ ଦ୍ୱାରା ହିଁ ସମ୍ଭବ ହୋଇପାରିବ। ତ ଭାରତୀୟ ଜାତୀୟ କଂଗ୍ରେସରେ ଶିକ୍ଷିତ ଏବଂ ମଧ୍ୟବିତ୍ତ ସମ୍ପ୍ରଦାୟର ଲୋକମାନଙ୍କ ସହିତ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଓକିଲ, ଡାକ୍ତର, ଲେଖକ, ସାମ୍ବାଦିକ ଇତ୍ୟାଦି ମଧ୍ୟ ସାମିଲ ହୋଇଥିଲେ। ଏପରିକି ଯେଉଁମାନେ ସବୁ ସରକାରୀ କର୍ମଚାରୀ ମାନେ ଥିଲେ, ସେମାନେ ମଧ୍ୟ ପ୍ରମୁଖ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ ବା ସେମାନେ ମଧ୍ୟ ସାମିଲ ହୋଇଥିଲେ। ସେମାନେ ସରକାରଙ୍କ ବିରୁଦ୍ଧରେ କ'ଣ ନା ବିଦ୍ରୋହ କରିବାକୁ ଚାହୁଁନଥିଲେ। ପ୍ରାଥମିକ ସ୍ତରରେ ଜାତୀୟ କଂଗ୍ରେସର ଯେଉଁମାନେ ସବୁ ନରମପନ୍ଥୀମାନଙ୍କର ଧାରଣା ଥିଲା ଯେ, ପ୍ରାଥମିକ ସ୍ତରରେ ଯେଉଁମାନେ ସବୁ ଜାତୀୟ କଂଗ୍ରେସର ନରମପନ୍ଥୀମାନେ ଥିଲେ, ସେମାନଙ୍କର ଧାରଣା ଥିଲା ବା ସେମାନେ ଭାବୁଥିଲେ ଯେ ଭାରତର ବିକାଶ ଇଂରେଜମାନଙ୍କ ଦ୍ୱାରା ହିଁ ସମ୍ଭବ ହୋଇପାରିବ। ଚରମପନ୍ଥୀ। 1906ରେ ସ୍ୱାଧୀନତା ସଂଗ୍ରାମର ପରବର୍ତ୍ତୀ ପର୍ଯ୍ୟାୟରେ ଜାତୀୟ କଂଗ୍ରେସରେ ଆଉ ଏକ ପ୍ରକାର ସଂଗ୍ରାମୀ ଗୋଷ୍ଠୀର ଆବିର୍ଭାବ ହେଲା। 1906 ମସିହା ପରେ ସ୍ୱାଧୀନତା ସଂଗ୍ରାମର ପରବର୍ତ୍ତୀ ପର୍ଯ୍ୟାୟରେ ଜାତୀୟ କଂଗ୍ରେସରେ ଆଉ ଏକ ପ୍ରକାର ସଂଗ୍ରାମୀ ଗୋଷ୍ଠୀର ଆବିର୍ଭାବ ହେଲା। ସେମାନେ ନରମପନ୍ଥୀମାନଙ୍କର ଅନୁରୋଧ, ପ୍ରାର୍ଥନା ଓ ଅନୁନୟ ପଦ୍ଧତିକୁ ତୀବ୍ର ସମାଲୋଚନା କଲେ। ସେମାନେ କ'ଣ କରିଥିଲେ ନା ଯେଉଁମାନେ ସବୁ ନରମପନ୍ଥୀ ଶ୍ରେଣୀର ଥିଲେ ବା ନରମ ପନ୍ଥୀ ଗୋଷ୍ଠୀମାନଙ୍କ ଥିଲେ, ସେମାନଙ୍କର ଅନୁରୋଧ, ପ୍ରାର୍ଥନା ଏବଂ ଅନୁନୟ ପଦ୍ଧତିକୁ ସେମାନେ କ'ଣ କରୁଥିଲେ ନା ତୀବ୍ର ସମାଲୋଚନା କରୁଥିଲେ। ସେମାନଙ୍କର ଯୁକ୍ତି ଥିଲା ସ୍ୱାଧୀନତା ଭାରତୀୟମାନଙ୍କର ନ୍ୟାଯ୍ୟ ଦାବି। ସେମାନଙ୍କର ଯୁକ୍ତି କ'ଣ ଥିଲା ନା ସ୍ୱାଧୀନତା ଭାରତୀୟମାନଙ୍କର ନ୍ୟାଯ୍ୟ ଦାବି।
ଏହାକୁ ଯେକୌଣସି ମତେ ହାସଲ କରିବା ଦରକାର। ଏହାକୁ ଯେକୌଣସି ପ୍ରକାରରେ ବି ସେମାନେ ହାସଲ କରିବା ଦରକାର। ଏହା କାହାକୁ ହାତ ପାତି ମଗାଯିବ ନାହିଁ। ଏମାନଙ୍କୁ ଚରମପନ୍ଥୀ କୁହାଗଲା। ତ ଚରମପନ୍ଥୀ କାହାକୁ କୁହାଗଲା ନା, ଯେଉଁମାନେ ନରମପନ୍ଥୀମାନଙ୍କର ଅନୁରୋଧ, ପ୍ରାର୍ଥନା ଏବଂ ଅନୁନୟ ପଦ୍ଧତିକୁ ତୀବ୍ର ସମାଲୋଚନା କରୁଥିଲେ ଏବଂ ସେମାନଙ୍କର ଯୁକ୍ତି ଥିଲା ଯେ ସ୍ୱାଧୀନତା ଭାରତୀୟମାନଙ୍କର ନ୍ୟାଯ୍ୟ ଦାବି, ଏହାକୁ ଯେକୌଣସି ମତେ ହାସଲ କରିବା ଦରକାର, ଏହା କାହାକୁ ହାତ ପାତି ମଗାଯିବ ନାହିଁ। ଏହିପରି ଯେଉଁମାନେ ଭାବୁଥିଲେ, ଏମାନଙ୍କୁ ଚରମପନ୍ଥୀ ବୋଲି କୁହାଯାଉଥିଲା। ଏହି ଚରମ ପନ୍ଥାର ଉଦୀୟମାନ ବ୍ୟକ୍ତିତ୍ୱ ହେଲେ ମହାରାଷ୍ଟ୍ରର ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ, ପଞ୍ଜାବର ଲାଲା ଲଜପତ ରାୟ, ପଶ୍ଚିମବଙ୍ଗର ବିପିନ ଚନ୍ଦ୍ର ପାଲ ଓ ଅରବିନ୍ଦ ଘୋଷ। ସେମାନେ ଲୋକମାନଙ୍କ ମଧ୍ୟରେ ଦେଶାତ୍ମବୋଧ ଭାବ ସଞ୍ଚାର କରିଥିଲେ। ସେମାନେ କ'ଣ କରିଥିଲେ ନା, ଲୋକମାନଙ୍କ ମଧ୍ୟରେ ଦେଶାତ୍ମବୋଧ ଭାବ ସଞ୍ଚାର କରିଥିଲେ। ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ ଓ ବିପିନ ଚନ୍ଦ୍ର ପାଲ, ଏମାନେ ଲାଲ ବାଲ ପାଲ ନାମରେ ପରିଚିତ ହେଲେ। ଏ ହେଉଛନ୍ତି ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ ଏବଂ ବିପିନ ଚନ୍ଦ୍ର ପାଲ। ଏମାନେ ଲାଲ ବାଲ ପାଲ ନାମରେ କ'ଣ ହୋଇଥିଲେ ନା ପରିଚିତ ହୋଇଥିଲେ। ବଙ୍କିମଚନ୍ଦ୍ର ଚାଟାର୍ଜୀ ବନ୍ଦେ ମାତରମ୍ କବିତା ଲେଖି ଭାରତୀୟମାନଙ୍କୁ ଦେଶପ୍ରାଣ ମନୋଭାବରେ ଉଦ୍ବୁଦ୍ଧ କରିଥିଲେ। ଆଚ୍ଛା, ବଙ୍କିମଚନ୍ଦ୍ର ଚାଟାର୍ଜୀ କ'ଣ ଲେଖିଥିଲେ ନା ବନ୍ଦେ ମାତରମ୍ ବଙ୍କିମଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ। ଏହି ବନ୍ଦେ ମାତରମ୍ କବିତା ଲେଖି ଭାରତୀୟମାନଙ୍କୁ ଦେଶପ୍ରାଣ ମନୋଭାବରେ ଉଦ୍ବୁଦ୍ଧ କରିଥିଲେ। ବାଲ ଗଙ୍ଗାଧର କହିଥିଲେ, "ସ୍ୱରାଜ ମୋର ଜନ୍ମଗତ ଅଧିକାର।" ବାଲ ଗଙ୍ଗାଧର ତିଲକ କ'ଣ କହିଥିଲେ ନା ସ୍ୱରାଜ ମୋର ଜନ୍ମଗତ ଅଧିକାର ବୋଲି ବାଲ ଗଙ୍ଗାଧର ତିଲକ କହିଥିଲେ। ଜାତୀୟ କଂଗ୍ରେସର ପ୍ରାରମ୍ଭକାଳୀନ ଅନ୍ୟାନ୍ୟ ଅଧିବେଶନ। ଜାତୀୟ କଂଗ୍ରେସର ପ୍ରାରମ୍ଭକାଳୀନ ଅନ୍ୟାନ୍ୟ ସବୁ ଅଧିବେଶନ ଥିଲା, ସେ ବିଷୟରେ ଜାଣିବା। ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କଲିକତା ମହାନଗରୀରେ 1886 ଡିସେମ୍ବର 28 ତାରିଖ ଦିନ ଅନୁଷ୍ଠିତ ହୋଇଥିଲା। ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କଲିକତା ମହାନଗରରେ 1886 ମସିହା ଡିସେମ୍ବର 28 ତାରିଖ ଦିନ ଅନୁଷ୍ଠିତ ହୋଇଥିଲା। ଏଥିରେ 436 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଏଥିରେ ଦାଦାଭାଇ ନାରୋଜୀ ସଭାପତିତ୍ୱ କରିଥିଲେ। ଏ ଦ୍ୱିତୀୟ ଅଧିବେଶନ 1886 ମସିହା ଡିସେମ୍ବର 28 ତାରିଖରେ ହୋଇଥିଲା ଏବଂ ଏଥିରେ କୋଲକାତା ନଗରୀରେ ହୋଇଥିଲା। ଏଥିରେ 436 ଜଣ ପ୍ରତିନିଧି ଯୋଗ ଦେଇଥିଲେ ଏବଂ ଦାଦାଭାଇ ନାରୋଜୀ ଏହାର ସଭାପତିତ୍ୱ କରିଥିଲେ। 1887 ଡିସେମ୍ବରରେ ଜାତୀୟ କଂଗ୍ରେସର ତୃତୀୟ ଅଧିବେଶନ ମାନ୍ଦ୍ରାଜ ବା ବର୍ତ୍ତମାନର ଚେନ୍ନାଇ। ତ ତୃତୀୟ ଅଧିବେଶନ କୋଉଠି ବସିଥିଲା ନା 1887 ମସିହା ଡିସେମ୍ବର ମାସରେ ଜାତୀୟ କଂଗ୍ରେସର ତୃତୀୟ ଅଧିବେଶନ ମାନ୍ଦ୍ରାଜ ବା ବର୍ତ୍ତମାନର ଚେନ୍ନାଇଠାରେ ଅନୁଷ୍ଠିତ ହୋଇଥିଲା। ଏହା 607 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ବଦରୁଦ୍ଦିନ ତ୍ୟାବଜି ଏହି ଅଧିବେଶନରେ ସଭାପତିତ୍ୱ କରିଥିଲେ। ଏବଂ କଂଗ୍ରେସର ଚତୁର୍ଥ ଅଧିବେଶନ 1888 ମସିହା ଡିସେମ୍ବର ମାସରେ ଆହ୍ଲାବାଦଠାରେ ବସିଥିଲା। ଜର୍ଜ ୟୁଲଙ୍କ ସଭାପତିତ୍ୱରେ ଏହି ଅଧିବେଶନ ପରିଚାଳିତ ହୋଇଥିଲା। ଏଥିରେ 1428 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ତାହେଲେ ଦ୍ୱିତୀୟ ଅଧିବେଶନ 1886 ଡିସେମ୍ବର 28 ତାରିଖରେ ହୋଇଥିଲା ଏବଂ 436 ଜଣ ପ୍ରତିନିଧି ଥିଲେ। ତାର ସଭାପତିତ୍ୱ କିଏ କରିଥିଲେ ନା ଦାଦାଭାଇ ନାରୋଜୀ। ଏବଂ ତୃତୀୟ ଅଧିବେଶନ 1887 ଡିସେମ୍ବର ମାସରେ ହୋଇଥିଲା ମାନ୍ଦ୍ରାଜ ବା ବର୍ତ୍ତମାନର ଚେନ୍ନାଇଠାରେ। ତାର ପ୍ରତିନିଧିତ୍ୱ କେତେ ଥିଲେ ନା 607 ଜଣ। ତାର ସଭାପତିତ୍ୱ କିଏ ଥିଲେ ନା ବଦରୁଦ୍ଦିନ ତ୍ୟାବଜୀ। ଏବଂ ଚତୁର୍ଥ ଅଧିବେଶନ 1888 ମସିହା ଡିସେମ୍ବର ମାସର ଆହ୍ଲାବାଦଠାରେ ବସିଥିଲା। ଜର୍ଜ ୟୁଲ୍ ଏହାର ସଭାପତିତ୍ୱ କରିଥିଲେ ଏବଂ ଏହାର ପ୍ରତିନିଧି ଥିଲେ, ପ୍ରତିନିଧି କେତେ ଜଣ ଥିଲେ ନା 1428 ଜଣ ପ୍ରତିନିଧି ଥିଲେ। 1889 ମସିହା ଡିସେମ୍ବର ମାସରେ 1889 ଜଣ ପ୍ରତିନିଧିଙ୍କ ସହିତ କଂଗ୍ରେସର ପଞ୍ଚମ ଅଧିବେଶନ ବମ୍ବେଠାରେ ଅନୁଷ୍ଠିତ ହୋଇଥିଲା। 1889 ଡିସେମ୍ବର ମାସରେ 1889 ଜଣ ପ୍ରତିନିଧିଙ୍କ ସହିତ କଂଗ୍ରେସର ପଞ୍ଚମ ଅଧିବେଶନ ବମ୍ବେଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ୱିଲିୟମ ଭୟତେର କର୍ଣ୍ଣ ସଭାପତିତ୍ୱ କରିଥିଲେ। ଏଥିରେ ୱିଲିୟମ ଭୟତର କର୍ଣ୍ଣ ସଭାପତିତ୍ୱ କରିଥିଲେ। ସେହିପରି କଂଗ୍ରେସର ଷଷ୍ଠ ଅଧିବେଶନ କୋଲକାତାରେ 1890ରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଫିରୋଜ ଶାହା ମେହେଟା ସଭାପତିତ୍ୱ କରିଥିଲେ। 812 ଜଣ ପ୍ରତିନିଧିକୁ ନେଇ 1851ରେ କଂଗ୍ରେସର ସପ୍ତମ ଅଧିବେଶନ ନାଗପୁରଠାରେ ଆନନ୍ଦ ଚାର୍ଲୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। 812 ଜଣ ପ୍ରତିନିଧିଙ୍କୁ ନେଇ 1851 91 ମସିହାରେ କଂଗ୍ରେସର ସପ୍ତମତମ ଅଧିବେଶନ ନାଗପୁରଠାରେ ଏବଂ ଆନନ୍ଦ ଚାର୍ଲୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହିପରି ଭାବରେ ଭାରତୀୟ ଜାତୀୟ କଂଗ୍ରେସର ବିଭିନ୍ନ ଅଧିବେଶନ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଥିଲା। ବଙ୍ଗ ବିଭାଜନ। ଲର୍ଡ ନାଥାନିଏଲ କର୍ଜନ 1899 ମସିହାରେ ଭାରତର ବଡ଼ଲାଟ ହୋଇ ଆସିଲେ। 1899 ମସିହାରେ ଲର୍ଡ ନାଥାନିଏଲ କର୍ଜନ 1899 ମସିହାରେ ଭାରତର ବଡ଼ଲାଟ ହୋଇ ଆସିଥିଲେ। ସେ ଜାତୀୟ କଂଗ୍ରେସର ଘୋର ବିରୋଧୀ ଥିଲେ। ସେ ଜାତୀୟ କଂଗ୍ରେସର କ'ଣ କରିଥିଲେ ନା ଘୋର ବିରୋଧୀ ଥିଲେ। ଏହାକୁ ସମ୍ପୂର୍ଣ୍ଣ ଭାବେ ଶେଷ କରିଦେବା ତାଙ୍କର ଇଚ୍ଛା ଥିଲା। ଏଇ ଯେଉଁ ଭାରତୀୟ ଜାତୀୟ କଂଗ୍ରେସ ଥିଲା, ତାର ସେ କ'ଣ ଲର୍ଡ ନାଥାନିଏଲ କର୍ଜନ ତାର ଘୋର ବିରୋଧୀ ଥିଲେ ଏବଂ ଏହାକୁ ସମ୍ପୂର୍ଣ୍ଣ ରୂପେ ଶେଷ କରିଦେବା ତାଙ୍କର ଇଚ୍ଛା ଥିଲା। ବଙ୍ଗ, ବିହାର ଓ ଓଡ଼ିଶାକୁ ନେଇ ଏକ ବିରାଟ ପ୍ରଦେଶ ଥିଲା ବଙ୍ଗଳା। ବଙ୍ଗ, ବିହାର ଓ ଓଡ଼ିଶାକୁ ନେଇ ଏକ ବିରାଟ ପ୍ରଦେଶ ଥିଲା ବଙ୍ଗଳା। ଏତେ ବଡ଼ ପ୍ରଦେଶର ପ୍ରଶାସନିକ ଅସୁବିଧା ଅନୁଭବ କରି ସେ ବିଭାଜନ କଥା ଚିନ୍ତା କଲେ। ଏତେ ବଡ଼ ପ୍ରଦେଶର ପ୍ରଶାସନିକ ଅସୁବିଧା କଥାକୁ ନେଇକି ସେ କ'ଣ କଲେ? ଅସୁବିଧା ଅନୁଭବ କରି ସେ ବିଭାଜନ କଥା ଚିନ୍ତା କରିଥିଲେ। ବଙ୍ଗର ପୂର୍ବ ଭାଗକୁ ଆସାମ ସହିତ ମିଶାଇ ଦିଆଗଲା। ଢାକାଠାରେ ଏହାର ରାଜଧାନୀ ହେଲା। ବଙ୍ଗର ଯେଉଁ ପୂର୍ବ ଭାଗ ଥିଲା, ସେ ପୂର୍ବ ଭାଗକୁ ଆସାମ ସହିତ ମିଶାଇ ଦିଆଗଲା ଏବଂ ଢାକାଠାରେ ଏହାର ରାଜଧାନୀ ହୋଇଥିଲା। ବଙ୍ଗର ପଶ୍ଚିମ ଭାଗ ବିହାର ଓ ଓଡ଼ିଶାକୁ ନେଇ ପଶ୍ଚିମବଙ୍ଗ ଗଠିତ ହେଲା। ବଙ୍ଗର ପଶ୍ଚିମ ଭାଗ ବିହାର ଓ ଓଡ଼ିଶାକୁ ନେଇ ଆମର ପଶ୍ଚିମବଙ୍ଗ ଗଠିତ ହେଲା। କଲିକତା ବା ବର୍ତ୍ତମାନର କୋଲକାତାଠାରେ ଏହାର ରାଜଧାନୀ ହେଲା। ଏହା ଫଳରେ ବଙ୍ଗଳା ଭାଷାଭାଷୀ ଲୋକ ଦୁଇ ଭାଗରେ ବିଭକ୍ତ ହେଲେ। ସାଧାରଣ ଜନତା ଉତ୍କ୍ଷିପ୍ତ ହେଲେ। ଜାତୀୟ କଂଗ୍ରେସ ଏହାକୁ କ'ଣ କରିଥିଲା ନା ବିରୋଧ କରିଥିଲା। ବିରୋଧ ଭାବକୁ ଭ୍ରୂକ୍ଷେପ ନ କରି ଇଂରେଜୀ ସରକାର 1905 ଅକ୍ଟୋବର 16 ତାରିଖ ଦିନ ବଙ୍ଗ ବିଭାଜନ ଘୋଷଣା କରିଥିଲେ। ବଙ୍ଗ ପ୍ରଦେଶରେ ମୁଣ୍ଡ ଟେକୁଥିବା ତୀବ୍ର ଜାତୀୟତାବାଦ ପ୍ରତିହତ କରିବା ଓ ଭାରତୀୟମାନଙ୍କ ମଧ୍ୟରେ ସାମ୍ପ୍ରଦାୟିକ ତିକ୍ତତା ସୃଷ୍ଟି କରିବା ବଙ୍ଗ ବିଭାଜନର ପ୍ରକୃତ ଉଦ୍ଦେଶ୍ୟ ଥିଲା। ତାହେଲେ ବଙ୍ଗ ବିଭାଜନର ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା ନା ବଙ୍ଗ ପ୍ରଦେଶରେ ଯେଉଁ ମୁଣ୍ଡ ଟେକୁଥିବା ତୀବ୍ର ଜାତୀୟତାବାଦକୁ ପ୍ରତିହତ କରିବା ଏବଂ ଭାରତୀୟମାନଙ୍କ ମଧ୍ୟରେ ସାମ୍ପ୍ରଦାୟିକ ତିକ୍ତତା ସୃଷ୍ଟି କରିବା ଥିଲା ବଙ୍ଗ ବିଭାଜନର ପ୍ରକୃତ ଉଦ୍ଦେଶ୍ୟ। ସ୍ୱଦେଶୀ ଆନ୍ଦୋଳନ। ଲର୍ଡ କର୍ଜନ ବଙ୍ଗ ବିଭାଜନ ଘୋଷଣା କଲେ। ବଙ୍ଗ ବିଭାଜନ କିଏ ଘୋଷଣା କରିଥିଲେ ନା ଲର୍ଡ କର୍ଜନ ବଙ୍ଗ ବିଭାଜନ ଘୋଷଣା କରିଥିଲେ। ଲୋକମାନେ ଏହାକୁ ଗ୍ରହଣ କଲେ ନାହିଁ। ବିଦ୍ରୋହର ବହ୍ନି ପ୍ରଜ୍ୱଳିତ ହେଲା। ସାରା ଦେଶରେ ଆନ୍ଦୋଳନ ହେଲା। ଉଦାରପନ୍ଥୀ ତଥା ନରମପନ୍ଥୀମାନେ ପ୍ରକାଶ୍ୟ ଆନ୍ଦୋଳନ ପାଇଁ ମତ ଦେଲେ। ଚରମପନ୍ଥୀମାନେ ନ୍ୟାୟୋଚିତ ଅଧିକାର ସାବ୍ୟସ୍ତ କରିବାକୁ ବଳପୂର୍ବକ ଦାବି କଲେ। ଏହା ଫଳରେ 1905ରେ ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହୋଇଥିଲା। ପୂର୍ବରୁ ଆମେରିକା, ଆୟାରଲାଣ୍ଡ ଓ ଚୀନର ଲୋକମାନେ ଏହି ନୀତି ଅବଲମ୍ବନ କରିଥିଲେ। ପୂର୍ବରୁ ଏଇ ଯେଉଁ ସ୍ୱଦେଶୀ ଆନ୍ଦୋଳନ ନୀତି, ପୂର୍ବରୁ ଆମେରିକା, ଆୟାରଲାଣ୍ଡ ଓ ଚୀନର ଲୋକମାନେ ଏହି ନୀତି ଅବଲମ୍ବନ କରିଥିଲେ। ଭାରତୀୟ ଶିଳ୍ପର ବିକାଶ ପାଇଁ ସ୍ୱଦେଶୀ ଆନ୍ଦୋଳନ ଥିଲା ଏକ ମହତ୍ତ୍ୱପୂର୍ଣ୍ଣ ଅର୍ଥନୈତିକ ପଦକ୍ଷେପ। ଏହି ଆନ୍ଦୋଳନ, ସ୍ୱଦେଶୀ ଆନ୍ଦୋଳନର ଲକ୍ଷ୍ୟ କ'ଣ ଥିଲା ନା ପ୍ରଥମ ଲକ୍ଷ୍ୟ ଥିଲା ବିଦେଶୀ ତଥା ବିଲାତ ଦ୍ରବ୍ୟ ବର୍ଜନ କରିବା। ସ୍ୱଦେଶୀ ଆନ୍ଦୋଳନର ଲକ୍ଷ୍ୟମାନଙ୍କ ଭିତରୁ ପ୍ରଥମ ଥିଲା ବିଦେଶୀ ତଥା ବିଲାତ ଦ୍ରବ୍ୟ ବର୍ଜନ କରିବା। ଦ୍ୱିତୀୟରେ ଥିଲା ନିଜ ଦେଶ ଅର୍ଥାତ୍ ଭାରତୀୟ ଉତ୍ପାଦିତ ଦ୍ରବ୍ୟକୁ ଆଦର କରିବା ଓ ବ୍ୟବହାର କରିବା। ନିଜ ଦେଶରେ ବା ଭାରତୀୟମାନେ ଯେଉଁ ସବୁ ଦ୍ରବ୍ୟ ଉତ୍ପାଦ କରୁଛନ୍ତି, ସେଗୁଡ଼ିକୁ ଆଦର କରିବା ଏବଂ ତାର ବ୍ୟବହାର କରିବା। ସ୍ୱଦେଶ ପ୍ରୀତିଭାବ ଉଦ୍ରେକ ଓ ସଞ୍ଚାର କରିବା। ଆନ୍ଦୋଳନର ପ୍ରଗତି।
ସ୍ୱଦେଶ ଆନ୍ଦୋଳନରେ ଭାରତୀୟମାନେ ସ୍ୱରାଜ ମନ୍ତ୍ରରେ ଅଭିମନ୍ତ୍ରିତ ହୋଇଥିଲେ। ସ୍ୱଦେଶୀ ଆନ୍ଦୋଳନରେ ଯେଉଁ ଭାରତୀୟମାନେ ଥିଲେ, ସେମାନେ ସ୍ୱରାଜ ମନ୍ତ୍ରରେ ବା ନିଜର ସ୍ୱରାଜ ମନ୍ତ୍ରରେ ଅଭିମନ୍ତ୍ରିତ ହେଲେ। ସେମାନଙ୍କ ମଧ୍ୟରେ ନୂତନ ଉତ୍ସାହ, ଉଦ୍ଦୀପନା ଓ ପ୍ରେରଣା ଜାଗ୍ରତ ହେଲା। ଭାରତୀୟମାନଙ୍କ ମଧ୍ୟରେ ନୂତନ ଉତ୍ସାହ, ଉଦ୍ଦୀପନା ଏବଂ ପ୍ରେରଣା ଜାଗ୍ରତ ହୋଇଥିଲା। ଚାରିଆଡ଼େ ସଭା ସମିତି ଓ ଶୋଭାଯାତ୍ରାର ଆୟୋଜନ ହେଲା। ଇଂରେଜୀ ସରକାରଙ୍କ ବିରୋଧରେ ଧ୍ୱନି ଦିଆଗଲା। ବିଲାତି ଲୁଗାରେ ନିଆଁ ଲଗାଇ ଦିଆଗଲା ଏବଂ ବିଲାତି ଲୁଗା ଯେଉଁ ଥିଲା, ସେଇ ଲୁଗା ଗୁଡ଼ାକରେ ନିଆଁ ଲଗାଇ ଦିଆଗଲା। ଆନ୍ଦୋଳନ ସୁଦୂର ପ୍ରସାରୀ ହେଲା। ବହୁ ଦୂରକୁ ଏ ଆନ୍ଦୋଳନଟି ପ୍ରସାର କଲା। 1905 ଅଗଷ୍ଟ 7 ତାରିଖ ଦିନ କୋଲକାତା ଟାଉନ ହଲରେ ଏକ ସଭା ବସିଥିଲା। 1905 ମସିହା ଅଗଷ୍ଟ 7 ତାରିଖ ଦିନ କୋଲକାତାର ଟାଉନ ହଲରେ କ'ଣ ହେଇଥିଲା ନା ଏକ ସଭା ବସିଥିଲା। ଏଥିରେ ବିଦେଶୀ ଦ୍ରବ୍ୟ ବର୍ଜନ କରିବା ପାଇଁ ଏକ ଜାତୀୟ ନୀତି ଗ୍ରହଣ କରାଗଲା। ଏଥିରେ କ'ଣ, ଏଇ ସଭାର ଉଦ୍ଦେଶ୍ୟ କ'ଣ ଥିଲା ନା ବିଦେଶୀ ଦ୍ରବ୍ୟ ବର୍ଜନ କରିବା ଏକ ଜାତୀୟ ନୀତି ଗ୍ରହଣ କରାଗଲା। ବହୁତ ଛାତ୍ର ଉତ୍ସାହିତ ହୋଇ ଏହି ଆନ୍ଦୋଳନର ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ବିଦେଶୀ ଲୁଣ ଓ ଚିନି କିଣି ସେଗୁଡ଼ିକୁ ନଷ୍ଟ କରିଦେଲେ। ଏଇ ଯେଉଁ ଆନ୍ଦୋଳନରେ ମଧ୍ୟ ବହୁତ ଛାତ୍ରମାନେ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ କ'ଣ କଲେ ନା ବିଦେଶୀ ଲୁଣ ଏବଂ ଚିନି କିଣି ସେଗୁଡ଼ିକୁ ନଷ୍ଟ କରିଦେଲେ। ସ୍ୱଦେଶୀ ଆନ୍ଦୋଳନ ସମୟରେ ଆମ ଦେଶରେ ପ୍ରସ୍ତୁତ ସରକାର ଭାରତୀୟମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ରାଜନୈତିକ ଅଧିକାର ଦେବା ପାଇଁ ଚିନ୍ତା କଲେ। ସ୍ୱଦେଶୀ ଆନ୍ଦୋଳନ ଭାରତୀୟମାନଙ୍କ ମଧ୍ୟରେ ଆତ୍ମନିର୍ଭରଶୀଳତା, ଆତ୍ମବିଶ୍ୱାସ ଓ ଆତ୍ମସହାୟତା ଭାବ ସୃଷ୍ଟି ଓ ବିକାଶ କରିପାରିଥିଲା। ତ ୟାପରେ ଆମେ ପଢ଼ିବା, ଏଇଟା ଚାପ୍ଟର 5 ବା ପଞ୍ଚମ ଅଧ୍ୟାୟ କମ୍ପ୍ଲିଟ୍ ହେଲା। ୟାପରେ ଆମେ ପଢ଼ିବା ଷଷ୍ଠ ଅଧ୍ୟାୟ ପଢ଼ିବା, ଚାପ୍ଟର 6। ଚାପ୍ଟର 6 ଆମେ ପଢ଼ିବା ଆମେରିକା ଓ ୟୁରୋପରେ ଜାତୀୟତାବାଦୀ ଆନ୍ଦୋଳନ ଓ ଏହାର ବିପ୍ଳବ। ଚାପ୍ଟର 6ରେ ଆମେ ପଢ଼ିବା ଆମେରିକା ଓ ୟୁରୋପରେ ଜାତୀୟତାବାଦୀ ଆନ୍ଦୋଳନ ଓ ଏହାର ବିପ୍ଳବ।